ଶାମୁକା, ଆଉ ତୁ ଯଦି ମୋର ନ ହେବୁ, ମାର କରି ହବାକୁ ଦେବିନି।
ଯେତେ ବି ଦର୍ଶକ ଅଛନ୍ ସବକେ ମୋର ଜୁହାର। ମୁଇଁ ହଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ହଉଛି ମୋର ଘର। ମୁଇଁ ହଉଛି ଦୀପକ ବାଣୁଆ। ପ୍ରତାପପୁର ନାଟକରେ ମୁଇଁ ନାୟିକା ରୋଲ କରସି ଶ୍ରାବଣୀ। ଆଉ
କରୁଛନ୍ ଆର୍ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆମେ ଆଜ୍ଞା ପ୍ରତାପପୁରରେ ନାଟ କରୁଛୁ।
ଆର୍ ଆପଣଙ୍କର ନାଁ କାଣା?
ମୋର ନାଁ ଆଜ୍ଞା ରବୀନ୍ଦ୍ର ପୂଜାରୀ, ଛତାପଦର ମୋର ଗାଁ।
ଆଉ ତାଙ୍କର ନାଁ?
ଆଜ୍ଞା, ମୋର ଗାଁ ଛତାପଦର, ମୋ ନାଁ ହଉଛି ମନୋଜ କୁମାର ଗୌନ୍ତିଆ ଆଉ ମୁଇଁ ପ୍ରତାପପୁର ନେ ସଖୀ ଭୂମିକାରେ ଅଭିନୟ କରସି।
ଦର୍ଶକ ବନ୍ଧୁ ନମସ୍କାର, ମୋର ଏ ଗୌତମ କମ୍ପ୍ୟୁଟର ନୂଆ ବ୍ଲଗକେ ସ୍ୱାଗତ କରିଛେ। ଆଜି ମୁଇଁ ଆସିଥିଲି ଯେନ୍କି ମୋର ନିଜସ୍ୱ ଗାଁ ପ୍ରତାପପୁର ନାଟକରେ ଆରେ ପାଇଛି ଯେନ୍କି ନାୟିକାକେ। ଚାଲନ୍ ତାଙ୍କର ପରିଚୟ ପଚାରମା। କିନ୍ତୁ ଆପଣମାନେ ଦେଖିଛନ୍ ମୁଇଁ ସାକ୍ଷାତକାର କରିଥିଲି, କିନ୍ତୁ ଆଉ ଥରେ ମୁଇଁ ବ୍ଲଗ ବନା ଲାଗି ଆସିଛେ। ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ତଥାପି ସାର୍ ମୁଇଁ ତ ଆପଣଙ୍କ ନାଁ ଜାଣିଛେ, ଫେର ବି ମାନେ ଦର୍ଶକ ବନ୍ଧୁ ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍।
ନିଶ୍ଚିତ ଭାବରେ ଭାଇ, ପ୍ରତାପପୁର ବୀର ଚାଉଳିଆ ନାଟ୍ୟ ଅନୁଷ୍ଠାନର ନାୟିକା ମୁଁ, ପ୍ରଥମ ନାୟିକା। ନାୟିକାର ନାମ ହଉଛି ଶାମୁକା, ମୋର ଅରିଜିନାଲ ନାଁ ହଉଛି ଦାମୋଦର ନାୟକ, ସମସ୍ତେ ଜାଣିଥିବେ, ଶୁଣିଥିବେ।
ନିହାତି ମୁଇଁ କହିବି ଆଜ୍ଞା ଯେ ଆପଣ ବର୍ତ୍ତମାନ କେତେଟା ଷ୍ଟେଜ୍ କଲେ ନା ଗଣେଶ ପୂଜାରୁ, ମାନେ ବର୍ତ୍ତମାନ ଯେନ୍ ଗଜଲକ୍ଷ୍ମୀ ପୂଜା ହେଲା, କେତେଟା ଷ୍ଟେଜ୍ କଲେ ନା?
ଆମେ ତ ଗଣେଶ ପୂଜା 7 ତାରିଖରୁ ବାହାରିଲୁ, 7 ତାରିଖରୁ ତାପରେ 3 ଦିନ ଗୋଟେ ବର୍ଷା ହେଲା, ସେନୁ ରେଷ୍ଟ, ତାପରେ ଆମେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁରେ ଏକା ଅଛୁ।
କଣ୍ଟିନ୍ୟୁ।
ସେନୁ ଆପଣମାନେ ଦର୍ଶକମାନେ ହିସାବ କରନ୍ କେତେଟା ପ୍ରୋଗ୍ରାମ ହେବା। ଆଗାମୀ ଆଗକେ ଅଛେ, ଇନୁ କଣ୍ଟିନ୍ୟୁ ଆଜି ଡେଟ୍ରୁ କଣ୍ଟିନ୍ୟୁ ଅଛେ। ନେକ୍ସଟ କୋଡ଼ ଇ ମାସ ଯିବା 20, ନେକ୍ସଟ ମାସର 20 ପର୍ଯ୍ୟନ୍ତ ରହିଛି ପ୍ରୋଗ୍ରାମ।
ନା, ନଭେମ୍ବର 20।
ନଭେମ୍ବର 20 ପର୍ଯ୍ୟନ୍ତ ପ୍ରୋଗ୍ରାମ ଅଛି।
ଯେ ପଚାରିବି ଆଜ୍ଞା ଆପଣଙ୍କୁ, ମାନେ ଯେତେ ଅଭିନୟ ମାନେ ନାଟ କରିଛନ୍ ମାନେ ଭିନ୍ନ ଭିନ୍ନ ଗାଁରେ, ଯେ କେନ୍ ଗାଁରେ ବେଶୀ ଦର୍ଶକ ଥିଲା ଆଉ ଦର୍ଶକର ବେଶୀ ପ୍ରଶଂସା ହେଇଥିଲା?
ଦର୍ଶକ ସବୁ ଜାଗାରେ ବହୁତ ଭିଡ଼ ରହୁଛନ୍, ତ ଏନ୍ତା ନାଇଁ କହିପାରେ ଯେ କେନ୍ ଜାଗା ନେ, ସବୁ ଜାଗାରେ ନାଟ ପ୍ରତି ବହୁତ ପ୍ରଶଂସା ଅଛି, ସାଙ୍ଗେ ସାଙ୍ଗେ ବୁକ୍ କରୁଛନ୍। ନେକ୍ସଟ ଇୟର ଲାଗି ପାଖାପାଖି ହେଇଯାଇଥିବା ନା 15ଟା ଖଣ୍ଡେ ବୁକ୍ ହେଇଯାଇଥିବା ନା, ସେଟା ଖାଲି ମୁଇଁ ଶୁଣିଛେ। ଯଦି ଦର୍ଶକମାନଙ୍କର ହେତ୍କି କି ଅନୁଷ୍ଠାନର ହେତ୍କି ଯଦି ସବୁ ଭଲ ନାଇଁ ଥିତା ବେଲେ କି ଆମର କଳା କି ଯଦି ସବୁ ମନ ହେତ୍କି ଇଚ୍ଛା ନାଇଁ କରୁଥିଲେ, କେବେ ବି ଆଡ଼ଭାନ୍ସ ଏକ ବର୍ଷ ଆଗରୁ ବୁକ୍ ନାଇଁ କରତେ।
ଆଜ୍ଞା, ଯେ ପଚାରିବି କାଲକେ କେନ୍ ଅଛେ?
କାଲକେ ଆମ ଛତିକୁଡ଼ା ପାଖ ଗୋଇରାପଦରରେ ଅଛି।
ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛେ। ଯେତ୍କି ବି ବୀର ଚାଉରିଆ ଅନୁଷ୍ଠାନ କେ ଯେତ୍କି ବି ଦର୍ଶକ ଭଲ ପାଉଛନ୍, ଯେତ୍କି ଆମ ବନ୍ଧୁମାନଙ୍କୁ ନମସ୍କାର କରୁଛେ। ଯେତ୍କି ବି ବୀର ଚାଉରିଆ ଅନୁଷ୍ଠାନ ସରିନି ଫଗୁଣ ଆସିଲା ଶ୍ରାବଣ ନାଟକ ଭଲ ପାଉଥିବା ଦର୍ଶକମାନେ, ଛତିକୁଡ଼ା ଗୋଇରାପଦର ପାଖେ ଯେତ୍କି ବି ଦର୍ଶକ ମାନେ ଅଛନ୍ ଆସିପାରିବେ ଯେତ୍କି ଡିଷ୍ଟାନ୍ସରେ, ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛେ ବହୁ ମାତ୍ରାରେ ଆସିବେ ଆଉ ନାଟକ ଦେଖିବେ, ନାଟର ହାଲଚାଲ କମେଣ୍ଟ ମାଧ୍ୟମରେ ଦେବେ, କାଣା ଭଲ ହଉଛେ କାଣା ଭଲ ନାଇଁ ହେବା ନିହାତି ଭାବରେ ଦେବେ।
ଦର୍ଶକ ବନ୍ଧୁ, ଆମେ ପାଇଛୁ ଯେନ୍କି ମାନେ ନାଟକର ନାୟକକେ, ଯେନ୍କି ହିରୋକେ, ତାଙ୍କେ ଆମେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ନିଶ୍ଚୟ। ମୋର ନାଁ ହେଉଛି ରତ୍ନାକର ଦିଶାରୀ, ମୋର ବ୍ଲକ ହେଉଛି ଜୟପାଟଣା ଆଉ ମୋର ଗାଁ ହେଉଛି ପ୍ରତାପପୁର।
ଯେତେ ନାଟ କରୁଛନ୍ ବର୍ତ୍ତମାନ, ଯେତେ ଷ୍ଟେଜ୍ କଲେ ନା, ବୋଲେ କେନ୍ ଷ୍ଟେଜ୍ଟା ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି?
ସାର୍, ମୋତେ ତ ହେଟା ସବୁ ଷ୍ଟେଜ୍ ଟିକେ ଭଲ ଲାଗ୍ସି, ଏନିକା କେନ୍ ଷ୍ଟେଜ୍ ତ ଭଲ ହେଇଥିଲା, କେନ୍ ଷ୍ଟେଜ୍ ଖରାପ ଥିଲା ହେଟା ତ ମୁଇଁ ଜାନେ, ବଟ୍ ମୋର ଭଲ ଥିଲା ବୋଲେ ମୋର ବେଶୀ ଭଲ ଲାଗିଥିଲା ସେଟା ହচ্ছে ମୋର ଗଇରାପଦର ଭଲ ଲାଗିଥିଲା ମୋତେ।
ଗଇରାପଦରେ ବେଶୀ ଭଲ ଲାଗେ, ମାନେ ଦର୍ଶକର ବେଶୀ ଥିଲା ଆଉ ମାନେ ଉତ୍ସାହିତ ବି ଲାଗିଥିଲା।
ଦର୍ଶକ ହଁ।
ଯେ ପଚାରବି, ଯେତେ ତ ମାନେ ଏତିକିଟା ଷ୍ଟେଜ୍ କଲେ ନା, ମାନେ ନିଦର ମାନେ କିଛି ମାନେ ନାଇଁ ଆସବା?
ଆଜ୍ଞା। ନାଇଁ ସାର୍, ନିଦ ତ ଆସି, ମୁଇଁ ଗୋଟେ ଗୋଟେ ଶୋଇ ଦେଇଛେ।
ନିହାତି ଦର୍ଶକ ବନ୍ଧୁ ମାନେ ଯେନ୍କି ଦର୍ଶକକୁ ମନୋରଞ୍ଜନ କରବା ସକାଶେ ନିଜର ନିଦକେ ବି ମାନେ ଭାଙ୍ଗବା ପଡ଼ସି, ସେଇଭଳି ଆଜି କହିଲେ କାଲି କେନ ଅଛି?
କାଲିକେ ଅଛେ ଗଇରାପଦର ଅଛେ ନା।
ଗଇରାପଦର, ଠିକ ଅଛି। ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ବନ୍ଧୁ, ଆମ ଦାଦାଙ୍କ ଚ୍ୟାନେଲ୍ ଯେନ୍ଟାକି ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍। ନମସ୍କାର।
ଠିକ ଅଛି ଦର୍ଶକ ବନ୍ଧୁ, ଆସନ୍ ଆଜ୍ଞା ତ କହିଲେ କାଲକେ ଗଇରାପଦର ଅଛି, ଆପଣମାନେ ଆସନ୍, ଯେତେ ପ୍ରତାପ ନାଟକ ଭଲ ପାଇବା ଦଉଛନ୍ ସେନ୍ତା ଦିଅନ୍। ଠିକ ଅଛି ଆଜ୍ଞା, thank you. ଦର୍ଶକ ବନ୍ଧୁ, ମୁଇଁ ପାଇଛେ ଯେନ୍କି ମୁଇଁ ସବୁବେଳେ ପାଇছি ମୋର ଫେଭରାଇଟ୍ ସିଙ୍ଗର ନା, ଆପଣମାନେ ବି ମୋର କମେଣ୍ଟ କରିଛନ୍ ଯେ ମାନେ ଟିକଚନ୍ଦ ଦାଦାର ଗୀତ ମାନେ ବହୁତ ସୁନ୍ଦର ଲାଗ୍ସି। ଆଜି ବି ଜଣେ ପଚାରୁଥିଲେ ଟିକଚନ୍ଦ ବେଣୁପାଣି ଅଛନ୍ କି ଅନ୍ୟ ସିଙ୍ଗର ଅଛନ୍, କିନ୍ତୁ ସେ ସବୁବେଳେ ପ୍ରତାପପୁରରେ ହିଁ ରହିବେ, ମୋର ନିହାତି ଆଶା ଓ ବିଶ୍ୱାସ। ଚାଲନ୍ ସେ ଆମେ ସ୍ୱାଗତ କରମା। ଦାଦା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ଭାଇ।
ତ ପରିଚୟ ଫେର ବି ଆପଣ ମାନେ ଦର୍ଶକ ଜାଣିଛନ୍, ଫେର ବି ପରିଚୟ ଟିକେ ଦେଇଦିଅନ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କ ଟିକଚନ୍ଦ ବେଣୁପାଣି, ପ୍ରତାପପୁର ନାଟକ ବ୍ୟାକଗ୍ରାଉଣ୍ଡ ସିଙ୍ଗର ଆଉ ଆଲବମ୍ ସିଙ୍ଗର ତ ନାଇଁ ପାରେ, କାହିଁକି ମୋର ଆଲବମ୍ ବହୁତ ରହିଯାଇଛି ତା ତ ଫିର ବି ଆପଣମାନେ ଜାଣିଥିବେ ମୋର ବହୁତ ଗୁଡ଼ା ଆଲବମ୍ ଅଛି ଆଉ ଆଲବମ୍ ମାନେ ବି ଶୁଣିଥିବେ ଆପଣମାନେ, ବହୁତ ଗୁଡ଼ା ଆଲବମ୍ ଅଛି। ଆପଣ ଫେର ନୂଆ ଆଲବମ୍ ମାନେ କେତେଟା ହବାର ଅଛି, ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ତ ମୋର ପରିଚୟ ହେଉଛି ପ୍ରତାପପୁରର ବ୍ୟାକଗ୍ରାଉଣ୍ଡ ସିଙ୍ଗର, ମୋର ନାଁ ହେଉଛି ଟିକଚନ୍ଦ ବେଣୁପାଣି।
ମୁଇଁ ପଚାରିବି ଦାଦା, ମୁଇଁ ନାଟ ମାନେ ଯେତେ ସୁଟିଂ କରି ଯାଉଛେ, ମତେ ପଚାରସନ୍ ଯେ ତମର ସିଙ୍ଗର ମାନେ କାଣା ରାଜ ରହୁଛେ, କାଣା ଖାଉଛେ ଯେ ମାନେ ଭଏସଟା ନେଇ ଦବା। ମୁଇଁ ପ୍ରାୟ ଦୁଇ ତିନିଟା ନାଟ ସୁଟିଂ କଲା, ମାନେ ସେ ଭଳିଆ କହୁଛନ୍, ମାନେ ତମର ସିଙ୍ଗର ମାନେ କାଣା ଖାଉଛେ ଆର୍ କାଣା ରାଜ ରଖିଛେ, ତାର ଭଏସ ଟୋଟାଲ ନେଇ ଦବା। ଇ ବେଲେ କାଣା ମାନେ ପ୍ରପୋଜାଲ ରଖିଛେ?
ଦେଖ, ରାଜ ହଉଛେ କିଛି ରାଜ ନାଇଁ ନା, ରାଜ ହଉଛେ ଆକ୍ଚୁଆଲି ରିଆଜ ଉପରେ ରହିସି। ଯେତ୍କି ରିଆଜ କରବା ଗୋଟେ ସିଙ୍ଗର, ଯେତ୍କି ରିଆଜ କରବା ତାର ଭଏସ ସେତ୍କି ଭଲ ରହିବା। ପ୍ଲସ୍ ମୁଇଁ ଦେଖ, ମୁଇଁ ତ ନିଶା ନିବାରଣ କେନ୍ଦ୍ର ହେ। ନିଶା ଫିସା ମୋର କିଛି ହେନ୍ତା କିଛି ଅଭ୍ୟାସ ନାଇଁ ନା। ପାନ ପୁଡ଼ିଆ ଲୋକ ଆରମ୍ଭ କରି ମଦ ବିଡ଼ି ହେନ୍ତା କିଛି ବି ମୋର ଅଭ୍ୟାସ କିଛି ନାହିଁ। ତାପରେ ୟୁଜ୍ ଉପରେ ରହିଲା, ତାପରେ ଯେନ୍ ଖଟା ଫଟା ଟିକେ ନାଇଁ ଖାଇବା କଥା ଜିନିଷ ବୋଲେ, ତାପରେ ୟୁଜ୍ ହେଲା ମୁଇଁ ଏନର ସେନର ପାଣି ଯଦି ପିଇଲେ ବି ଉଷୁମ ପାଣି ପିଇସି, ଗରମ ପାଣି ଟିକେ ଟିକେ ପିଇସି, ବାସ୍ ସେତ୍କି ହେଲା। ମୁଖ୍ୟ ଜିନିଷ ଗୋଟେ ସିଙ୍ଗରର ରିଆଜ ହିଁ ମେନ୍ ଜିନିଷ ହେ, ବାସ୍।
ମୁଇଁ ପଚାରିବି ଦାଦା, ମାନେ ପ୍ରତାପପୁର ନାଟକ ଟିମରେ ଆପଣ କିଏ ବେଶୀ ସପୋର୍ଟ କରସନ୍?
ଦେଖ, ଆକ୍ଚୁଆଲି ପ୍ରତାପପୁର ନାଟକ ତ ସବୁ ଆମେ ନିଜେ ହିଁ ଆରମ୍ଭ କରିଛୁ। ତ ଏନେ ସପୋର୍ଟର କଥା ବି ତ ସବୁ ମିଳିମିଶି କରି ଅଛୁ ଆମେ। ପ୍ରତାପପୁର ସତ କଥା କହିବାକୁ ଗଲେ ମୁଇଁ, ତାପରେ ନବୀନ ଦାଦା, ସୁଭାଷ ଦା, ତାପରେ ଆମର ଲୋକ ଆଜ୍ଞା, ତାପରେ ଶିବପତ୍ର ଦା, ଆମେ ଚାରି ପାଞ୍ଚଟା ଲୋକ କଥା ହେଇକି ନେକା ଆମେ ପ୍ରତାପପୁର ଆରମ୍ଭ କରିବୁ, ଆମେ ନିଜେ ଆରମ୍ଭ କରିଛୁ। ତ ଏନେ ଆପସ ମାନେ ସବକୁ ସବ ସପୋର୍ଟ କରା କରି ଅଛୁ।
ଦାଦା, ଆମେ ପଚାରିବି ନିହାତି ତ ମାନେ ଯେନ୍ କି ଅର୍ଗାନ ବାଲା, ଯେନ୍ କି ଆମ ସୁଭାଷ ଆଜ୍ଞା, ତାଙ୍କର ନିହାତି ଗୋଟେ ସିଙ୍ଗରର ତାଙ୍କର କର୍ତ୍ତବ୍ୟ ଯେ କେନ୍ ଭଳିଆ ଟୋନ୍ ଦେବି, ସେ ଭଳିଆ ହିଁ ତାଙ୍କର ହିଁ ମାନେ ପ୍ରଥମ ଭୂମିକା।
ତାଙ୍କର ଯୋଗଦାନ ବହୁତ ଅଛି। ତାଙ୍କର ଯଦି ଯୋଗଦାନ ଯଦି ନେଇଥିଲେ ମାନେ ଏତ୍କି ଆଗକେ ଯାଇ ନି ହେତା, ମୁଇଁ ସତ କଥା କହୁଛେ।
ଦାଦା।
ଆଉ ତାଙ୍କର ବହୁତ ମାନେ ତାଙ୍କର ଭୂମିକା ମୋର ଜୀବନରେ ବହୁତ ବଡ ଭୂମିକା ହେ।
ଦାଦା।
ମୋର ଭଏସ କେନ୍ ଲେଭେଲରେ ଥିଲା, କେନ୍ ଲେଭେଲ କେ ଘିଚି ଆନଲେ ସେ, ବୁଝିଲେ କି ନାଇଁ?
ଦାଦା। ଆର୍ ମୁଇଁ ଗୋଟେ କଥା ମାନେ ଅନୁରୋଧ କରିବି ଦାଦା, ମାନେ ସବୁ ଯେତେ ମାନେ କଳାକାର ଦେଖସନ୍, କିନ୍ତୁ ଆମର ସୁଭାଷ ସିଂ ଟୋଟାଲ ଆପଣ ବି ମାନେ ଭିଡ଼ିଓ ବନାଲେ ଏଇଟା ବି କମେଣ୍ଟ ଆଇସି ଯେ ମାନେ ଆପଣ ଅର୍ଗାନ ବାଲା କାହିଁ ଗଲେ, ଏଇ ଭଳିଆ ଆମେ ଆପଣ ଆସି ବି ଥିବା, କିନ୍ତୁ ନିହାତି ମୁଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଚ୍ୟାନେଲରେ ନିହାତି ସୁଭାଷ କିଛି ନାହିଁ, ତାଙ୍କେ ପଚାରିବେ। ମାନେ ଏତେ ଏତେ ପ୍ରୋଗ୍ରାମ କରୁଛନ୍, ବର୍ତ୍ତମାନ ଏବେ ତ 2 ମାସ ଖଣ୍ଡେ ପୂର୍ବ କହିବା ଗଲେ ତାଙ୍କର ରାଜ କାଣା ଅଛି? ମାନେ ଟୋଟାଲ ପୁରା ୱାନ୍ ନାଇଟ୍ ପୁରା ଟୋଟାଲ ନେଇ ଶୁଣ, ତ ତାଙ୍କର ରାଜ କାଣା ଅଛି, କେନ୍ ଷ୍ଟେପରେ ନେଇକିନା ଆଜ୍ଞା ନାଇଁ ଶୋଇବାର, ସେ ଭଳିଆ ଟିକେ ଆପଣ ନିହାତି ବାର୍ତ୍ତାଳାପ କରିବେ।
ନାଇଁ, ଦେଖୁନ୍। ଦେଖୁନ୍, ତାଙ୍କର ମୋର ହିସାବେ ମୁଇଁ ଯାହା ଗେସ୍ କରସି, ସେ ହେଲା ସଙ୍ଗୀତ କେ ବହୁତ ଧ୍ୟାନ ଦସନ୍।
ଦାଦା।
କାମ କେନ୍ତା ଭଲ ହେବା, ଯେନ୍ କାର୍ଯ୍ୟ ଆମେ କରି ଆସୁଛୁ ସେ କାମ କେନ୍ତା କରି ଭଲ ହେବା, ସେ ପ୍ରୟାସ ସେ ସବୁବେଳେ ଜାରି ରଖିଥିସନ୍।
ଦାଦା।
ବୁଝିଲେ କି? ଯଦି ଇ ମାଇଣ୍ଡ ଯଦି ଗୋଟେ ଲୋକ ଆସିଗଲା କି କାମ କେନ୍ତା ଆମେ ଭଲ କରିପାରମୁ, ଭଲ ଜିନିଷ କେନ୍ତା ଦର୍ଶକ ଦେଇପାରମୁ, ନିଦ କାଣା କିଛି ବି ନାଇଁ ଲାଗିପାରେ।
ଦାଦା।
ଏଇଟା ସତ କଥା ହେ।
ଦାଦା।
ତ ସେ ରାଜ ତ ତାଙ୍କର ଭିତରେ ଅଛି କି ମୁଇଁ ଗେସ୍ କରିପାରସି।
ଦାଦା।
ବୁଝିଲେ? ତାର ଛଡା ସେ ହିଁ କହିପାରବେ ସେ ଜିନିଷଟା ଆଗକେ।
ଦାଦା।
ମୁଁ ଯାହା ଗେସ୍ କରସି ତ ସେଟା ନିହାତି।
ନିହାତି ବି ଆପଣଙ୍କୁ ମୋର ଅନୁରୋଧ ହେ, ଆପଣ ଚ୍ୟାନେଲରେ କିଛି ନାଇଁ, ଖାଲି ଦୁଇ ଚାରି ପଦ ପଚାରିବେ ଯେ ତାଙ୍କର ରାଜ କାଣା ରଖିଛନ୍।
ସିଓର, ମୁଇଁ ପଚାରବାକୁ ସିଓର ଚେଷ୍ଟା କରମି।
ଆଉ ମୁଇଁ ଏବେ କହିବି ଦାଦା, ଯେନ୍ କି ଏବେ ମାନେ ଫେମସ୍ ଅଛି ଯେନ୍ ଗୀତଟା, ମାନେ ମିଲନ ଗୀତଟା, ସେଟା ଦର୍ଶକ ଟିକେ ଖାଲି ଦୁଇ ପଦ ଟିକେ ମୁଖଡ଼ା ହେଇଗଲେ ସୁନ୍ଦର ହତା।
ସେ ମିଲନ ଗୀତ ଆକ୍ଚୁଆଲି ଦୁଇଟା ମିଲନ ଗୀତ ଅଛି। ଦୁଇଟା ମିଲନ ଗୀତ ବୋଲେ ଗୋଟେ ମାନେ ଗୋଟେ ରୋମାନ୍ସ ଗୀତ ଗୋଟେ ଅଛି, ଆଉ ଗୋଟେ ଅଛି ଯେନ୍ଟା କି ଲଭ୍ ସଙ୍ଗ।
ଲଭ୍ ସଙ୍ଗର କିଛି ହେଇଯାଏ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ବହୁତ ବହୁତ ଧନ୍ୟବାଦ ଦାଦା। ମାନେ ଆପଣଙ୍କର ଭଏସ ତ ମତେ ସବୁବେଳେ ସୁନ୍ଦର ଲାଗ୍ସି। ଆଉ ସବୁ ମୁଇଁ କହିଲି ଆପଣ ଫାଷ୍ଟ ବି ଯେ ମୁଇଁ ଯେତେବେଳେ ସୁଟିଂ ଯାଉଛି, ସେତେବେଳେ ସିଙ୍ଗର ମାନେ ପଚାରସନ୍ ଯେ ମାନେ ଆପଣ ପ୍ରତାପ ନାଟକର ସିଙ୍ଗର କାଣା ରାଜ ଅଛି ଆଉ ତାଙ୍କର ମାନେ ଭଏସଟା ନେଇ ଦେବା, ଏଇଭଳି ବି ପ୍ରଶ୍ନ ଆସିଥିଲା।
ନିହାତି।
ମୁଁ ଦାଦା ପଚାରିବି, ଆଉ କାଲକେ କେନ ଅଛି ଆଉ ଦର୍ଶକ ବନ୍ଧୁ କାଣା କହିବେ?
କାଲକେ ହଉଛେ, କାଲକେ ଆକ୍ଚୁଆଲି ଆମର ଗୋଇରାପଦର ଅଛି, ଛତିଗୁଡ଼ା ଗୋଇରାପଦର, ଯେନ୍ଟା କି ଛତିଗୁଡ଼ା ପାଖରେ ଗୋଟେ ହଁ ବୋଧେ 8-10 କିଲୋମିଟର ଅଛି ଗୋଇରାପଦର। ଗଜଲକ୍ଷ୍ମୀ ପୂଜା ପଡ଼ିଲେ ସେନେ ଆମର ପ୍ରୋଗ୍ରାମଟା ଅଛି ପ୍ରତାପ ନାଟକ। ଦର୍ଶକ ବନ୍ଧୁ ନେଇ ବୋଲେ ଛତିଗୁଡ଼ା ଗୋଇରାପଦର, ଗୋଇରାପଦର ବହୁତ ଅଛି ଆମର କଳାହାଣ୍ଡି ଭିତରେ ବହୁତ ଗୋଇରାପଦର ଅଛି, କିନ୍ତୁ ଏଇଟା ହଉଛି ଛତିଗୁଡ଼ା ପାଖରେ ଗୋଇରାପଦର ଯେନ୍ଟା କି।
ଯେ ଦାଦା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ତ ମାନେ ଦାଦାର ଚ୍ୟାନେଲ ଜାଣିଛନ୍, ଫେର୍ ବି ମାନେ ଟିକଚନ୍ ବେଣୁପାଣି ଅଫିସିଆଲ ସେନ ଦେଖିପାରିବେ, ମାନେ ଅପଡେଟ୍ ପାଇପାରିବେ। ତ ମତେ ବି ନିହାତି ମାନେ ସବୁବେଳେ କମେଣ୍ଟ ଆସେ ଯେ ଭାଇ ଅପଡେଟ୍ କର, କିନ୍ତୁ ମୁଇଁ ଆସିନି ପରା। ମାନେ ନିହାତି ଆସିଲେ ଦାଦା ନିଜେ ମାନେ ଅପଡେଟ୍ ଦଉଛନ୍। ସେଥିକରି ଟିକଚନ୍ ବେଣୁପାଣି ଅଫିସିଆଲକେ ଆପଣ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, କମେଣ୍ଟ କରନ୍, ନିହାତି ଦାଦା ସବୁବେଳେ ଅପଡେଟ୍ ଦେବେ। ଠିକ୍ ଅଛି ଦାଦା, ଯାହା ମୋର ଚ୍ୟାନେଲ ମଧ୍ୟ ଆଉ ଥରେ ହେଲେ ତେଣୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ପାଇଗଲୁ ଜଟ, ସବୁବେଳେ ହସନ୍ ଖଟ ଖଟ। ଚାଲନ୍ ତାଙ୍କର ପରିଚୟ ପଚାରମା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଇଁ ରାତ ବେଲରେ ଜଟ ମହାପାତ୍ର, ଆଉ ଦିନ ବେଳିଆ ହେଉଛି ମୋର ନାଁ ହେଉଛି ନକୁଲ ବାଗ। ଆପଣମାନେ ସବୁ ଜାଣିଛନ୍। ଆଉ ଆପଣମାନଙ୍କର ପାଖେ ସଦା ସର୍ବଦା ଅଛେ, ମନରେ ପ୍ରାଣରେ, ଆପଣଙ୍କର ଟାଇମ୍ ପଡ଼ିଗଲେ ନିଶ୍ୱାସରେ ବି ମୁଇଁ ଅଛେ। ଆଉ ଆପଣମାନେ ବି ସେମିତି ମୋର ନିଶ୍ୱାସ ପ୍ରଶ୍ୱାସ ସବୁବେଳେ ମୋର ପାଖେ ଅଛନ୍। ଆପଣମାନଙ୍କୁ ମୁଁ ସବୁବେଳେ ଝୁରି ମରସି, କାହିଁକି ଦର୍ଶକ ହଉଛେ ଭଗବାନଙ୍କ ସ୍ୱରୂପ। ତେଣୁକରି ଆପଣମାନେ ସଦା ସର୍ବଦା ମୁଁ ଝୁରି ରହୁଛେ। ନିଶ୍ଚିତ ଭାବରେ ଆପଣମାନେ ଭଲ ରହିଥିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି। ଆଉ ଭଲ ରଖିଥାନ୍ତୁ, ଭଗବାନ ଜଗନ୍ନାଥ ସ୍ୱାମୀ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ।
ସାର୍, ମୋର ଗୋଟେ କମେଣ୍ଟ ଆସିଥିଲା ଯେ ଆପଣ ଏଇ ହସାବାର ରାଜ କାଣା, ମାନେ କେନ୍ ମାନେ ଆପଣ ଟ୍ରେଡ୍ ଦେଲେ ଯେ ମାନେ ଇ ଭଳିଆ ମାନେ ଡାଇଲଗ କହିବ ଆଉ ଲୋକକେ ମନୋରଞ୍ଜନ କରାମ, ଏଇ ଭଳିଆ କିଏ ଟ୍ରେଡ୍ ଦେଇଥିଲେ?
ଆଜ୍ଞା। ଅଛନ୍ ଯେ କି ମୋର ଗୁରୁମାନେ ଅଛନ୍, ଭରପୁରରେ ଅଛନ୍, ମୋର ପାର୍ଟିରେ ଅଛନ୍, ଯେନ୍ ପାର୍ଟିରେ ମୁଇଁ କାମ କରୁଛେ ସେ ପାର୍ଟିରେ ଅଛନ୍, ଯେ କି ମୋର ଗୁରୁ ନବୀନ ଧଗଡ଼ା ମାଝୀ, ମୋର ବଡ଼ଦା ଟିଚନ ଦାଦା ଅଛନ୍, ମୋର ବଡ଼ଦା ଲମ୍ବୁଦା ଅଛନ୍, ମୋର ଗୁରୁ ସୁଭାଷ ଚନ୍ଦ୍ର ମାଝୀ ଅଛନ୍। ପ୍ରତି ମୁହୂର୍ତ୍ତେ ମୋତେ ଟିକଚନ ଦାଦା ତାଗିଦ କରିଥିସନ୍, ପ୍ରତି ମୁହୂର୍ତ୍ତେ ଯେତେବେଳେ ବାଡ଼ିଦା ଗୋଟେ ଟିକଚନ ଦାଦା ପ୍ରତି ମୁହୂର୍ତ୍ତେ। ତାପରେ ଅଛନ୍ ମୋର କେଣା ଯେ ସୋଡ଼ୁ ଦାମ ସୋଡ଼ୁ ଅଛନ୍, ମୋର ଦାମଦା ଭାଇ ଅଛନ୍, ସେମାନେ ବି ମୋତେ ସବୁବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ ଗୋଟେ କହ, କିଛି ଗୋଟେ ନୂଆ ଜିନିଷ ଗୋଟେ ଏମିତି ଜିନିଷ କର, ହେ ସବୁ ଜିନିଷ କରିବୁ ବୋଲେ ଆକେ ହେବା, ଏମିତି ସେ ସବୁବେଳେ ମୋତେ 24 ଘଣ୍ଟା ତାଗିଦ କରିବେ। ଯାହାକେ ତାଗିଦ କରିବେ ନାଇଁ କରିବେ ସେଟା କିଛି ନାହିଁ, କିନ୍ତୁ ମକେ ଆଗେ ଆରମ୍ଭ କରିଥିବେ ଯେ ଏଇଟାକେ ଏମିତି ଜିନିଷ ବୋଲିକରି ତାଗିଦ କରୁଥିସନ୍।
ଆପଣଙ୍କର ଛୋଟ ହେବା କାରଣ କାଣା?
ଦେଖୁନ୍ ଆଜ୍ଞା, ଏଇଟା ଛୋଟା ହେବାର କାରଣ ପ୍ରାୟ ଆମର ନାଟ୍ୟ ଜଗତର ଭାଇମାନେ ସବୁ କମେଡ଼ିଆନ ଭାଇମାନେ ସିଧା ସିଧା ଚାଲୁଛନ୍, ଭଲ କରୁଛନ୍, ସୁନ୍ଦର କରୁଛନ୍। କିନ୍ତୁ ଆମେ ଗୋଟେ ଚିନ୍ତା କଲୁ, ଆମର ଯେନ୍କି ବଡ଼ ବଡ଼ ଆମର ବଡ଼ ଲୋକମାନେ ଅଛନ୍, ଯେନ୍ମାନେ କି ଆମର ମୂଲିଆ ମାନେ ବଡ଼ ବଡ଼ ମୂଲର ଲୋକମାନେ ଅଛନ୍, ସେମାନେ ଚିନ୍ତା କରାଯାଏ ଗଲା ଯେ ଇତି ଗୋଟେ ଛୋଟା ଗେଟଅପ୍ କରାଯାଉ, ଯେନ୍ତାକି ଛୋଟା ରହିବାର ଅଛି।
ଆଜ୍ଞା।
ତ ମୁଇଁ ଭାବିଲି, ନିର୍ଣ୍ଣୟ କଲି ଯେ କରିପାରିବି କି। ସେଟା ପରେ ମୋର ଗୁରୁମାନେ କହିଲେ ଆରାମସେ କରିହେବା, ମଣିଷ ଜୀବନରେ କେନ୍ଟା ଅସମ୍ଭବ। କିନ୍ତୁ ମୁଇଁ ତ ହାର ମାନି ଦେଇଥିଲି ନା ଏଇ ଭିତରେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ସେ ମୋର ଗୁରୁମାନଙ୍କର ଆଶୀର୍ବାଦ ଯେ ନିଶ୍ଚିତ ଭାବରେ ସଟପଟ କାର୍ଯ୍ୟକ୍ରମକୁ ଚଲାଉଛେ।
ଆଜ୍ଞା, ମୁଇଁ ଆଉ ଥରେ ଯିବି ଆପଣଙ୍କର ପରିବାର ବିଷୟରେ। ଆପଣ ତ ଯେତେବେଳେ ଛୋଟା ମାନେ ଅଭିନୟ କଲେ, ଆପଣଙ୍କ ଘରେ ଦେଖିଲେ, ନିଜର ମା ହଉ, ନିଜର ପରିବାର ହଉ, ଆପଣ କାଣା କହିଲେ?
ନିଶ୍ଚିତ ଭାବରେ ଗୋଟେ ତ ଦୁସରା କା ହେବା, ଗୋଟେ ଭଲ ମାନେ ଗୋଟେ ରେତ ବେଲିଆ ଗୋଟେ ଲୋକ ଠକି ଦଉଛେ। ମତେ କହିଥିଲେ, ମୋର ଘରେ କହିଥିଲେ ଯେ ଭବିଷ୍ୟତରେ ଏମିତିଟା ତମେ ଯେନ୍ ଠକୁଛ ଲୋକକେ ଆଉ ଯେନ୍ ଏଇଟା ଅଛ, ଭଗବାନଙ୍କର ଏମିତି ନାଇଁ ହଉ ବୋଲିକରି ମୋତେ ତାଗିଦ ବି କରିଛନ୍ ମୋତେ। ତ କାଁ କରବ, କର୍ମ ତ କର୍ମ ହିଁ ଭଗବାନ। ଯଦି ମୁଁ ଏମିତି ଯଦି କରି କରି ଯଦି ଲୋକେ ଯଦି ଅପକର୍ମ ଚିନ୍ତା କରୁଛେ ବୋଲେ ଭଗବାନ ମୋତେ ନିଶ୍ଚିତ ଭାବରେ ସେମିତି ଦଣ୍ଡ ଦେବେ। ଆଉ ଯଦି କାର୍ଯ୍ୟ କରି କରି ଯଦି ଲୋକର ମନକେ ମୁଇଁ ସାଉଁଟୁଛେ, ଲୋକର ମନକେ ଯଦି କେଁ କରୁଛେ ବୋଲେ ନିଶ୍ଚିତ ଭାବରେ ଭଗବାନ ସେଇ ସଲାମତରେ ସେମିତି ଦୃଷ୍ଟିରେ ତମକୁ ଦେଖୁଥିବେ।
ଆଜ୍ଞା, ମୁଇଁ ପଚାରବି, ଯେତେବେଳେ ମୁଇଁ ଦୁଇଟା ଷ୍ଟେଜର କିଛି ଭିଡ଼ିଓ ଦେଖିଥିଲି ନାଟ୍ୟ ଜଗତରୁ ମାନେ ପାଇଥିଲି ଯେ ମାନେ ଯେନ୍କି ଦର୍ଶକ କହିବାକୁ ଗଲେ ଜଣେ ମାନେ ବୁଢ଼ୀ ଲୋକ ଗୋଟେ ଯେତେବେଳେ ମାନେ ଆପଣ ଭିଲିଆନ ବାହାରିଲା ପରେ ମାନେ ସେନ ଗୋଟେ କିଛି ଗାଲି ଗୁଲଜ ଆସିଥିଲା।
ଆଜ୍ଞା। ହଁ, ଆସିଥିଲା। ମୋତେ ଫାର୍ଷ୍ଟ ଟାଇମ୍ ଆରମ୍ଭ କରିଥିଲା, ମୋତେ ସେ ହୁରବାର ଆରମ୍ଭ କରି କରି ମାରବାର ଉପରେ ହେଇଥିଲା। ତାପରେ ଯିଏ ମୋର ଗୁରୁ ଯେନ୍ ଅଛନ୍ତି ନବୀନ ଦାଦା, ଦାଦା ଇଦେ ବୋପା ମା ଏଇ ଲୋକ ମାରିଦେବା ବୋଲିକରି କହିଲା ପରେ ଦାଦା ଜିଇଥିଲେ ସିଆଡ଼େ। ଆଉ ତାଙ୍କେ ବି ସେ ବୁଢ଼ୀ ହୁରିଥିଲା, ମୋତେ ତ ଖୁବ୍ ଜୋରସୋରରେ ହୁରିଥିଲା, ଗାଲି ଗୁଲଜ ଖୁବ୍ କରିଥିଲା। ମୁଁ ଟିକେ ଶୁଣିବା ମାରି ମୁରା କିଛି ଗ୍ୟାରେଣ୍ଟି ନାହିଁ। ଫେର ସେ ଲୋକ ହଉଛି ଛତିଶଗଡ଼ ଲୋକ, ଛତିଶଗଡ଼ି ବୁଢ଼ୀ ସେ ଲୋକ ଯେ ସେ ମା ମୋତେ ନାଇଁ ହୁରି, ଯେ କି ମୋର ଅଭିନୟ କରବାଟାକେ ସେ ହଉଛି ପ୍ରାୟ ତିନି ଚାରିଟା ଜାଗାରେ ଏମିତି ହୁରା ଶୁଣି ସାରିଲି ନା ମୁଇଁ ଏବେ ଡେଟ୍ ନାଇଁ। ଆଉ ଯେ କି ମୋର ଗୁରୁ ମନକେ ମୁଇଁ କହିସି ଏନ୍ତା ଏନ୍ତା କଥା ହେଇଯାଉଛି ବୋଲି କହିସି ମୁଇଁ।
ଯେ ପଚାରିବି ସାର୍, ଯେତେବେଳେ ତ ମାନେ ବୁଢ଼ୀ ଲୋକଟା ମାନେ ଆପଣଙ୍କୁ ହୁରିଲା, ଆପଣଙ୍କର ମନରେ ସେ ଟାଇମରେ ମାନେ ରିଗା ହେଲେ କି ଆଉ ଖୁସି ଲାଗିଲା?
ଦେଖନ୍, ସେଇଟା ତ ହଉଛି ଆଶୀର୍ବାଦ, ସେଇଟା ତ ଆମର ଲାଗି ପୁରସ୍କାର। ଆଉ ପୁରସ୍କାର କେମିତି ଅଛି, ସେଇଟା ହିଁ ଆମର ଲାଗି ପୁରସ୍କାର, ଏଇଟା ହିଁ ସେ କର୍ମ କଲା ଫଲ ହିଁ ସେଇଟା।
ଆଜ୍ଞା, ମୁଇଁ ଆଉ ଥରେ ପଚାରି, ଯେତେବେଳେ ମୁଇଁ ପ୍ରତାପପୁର ଗଲି ସେ ଟାଇମରେ ଗୋଟେ ମାନେ ଗାଁର ଲୋକ ଚର୍ଚ୍ଚା ହେଇଥିଲା ଯେ ମାନେ ଯେମିତି କମେଡ଼ିଆନ କେ ଆଉ ଭିଲିଆନ କେ ଦୁଇ ଲୋକ ମାନେ ଠେଙ୍ଗା ଧରିକି ନ ଏଇ ଭଳିଆ ଗୋଟେ ମାନେ ପ୍ରଶ୍ନ ଆସିଥିଲା ଯେ ଆପଣ ଶୁଣିଥିଲେ ସେ କଥାଟା?
ଏ ପ୍ରାୟ ଜାଗାରେ ତ ହେଇଛେ, ସେ ଜିନିଷଟା ହେଇଛେ ଏକା। ତ କାଣା କର୍ମା, ଆଉ କର୍ମ ତ କରୁଛୁ ସେମିତି କର୍ମ ବୋଲେ ତ ଲୋକ ଯେନ୍ ମାନେ କି ଯାଙ୍କର ହୃଦୟକେ ଭେଦି ଦେଇଛେ, ସିରିୟସଲି ଯେ ଦେଖୁଛେ, ହୁଏତ ୟାର ଭିତରେ କିଛିଟା ବି ତାର ମନକେ ଭେଦି ଦେଇଥିବା ବୋଲେ ନିଶ୍ଚିତ ଭାବରେ ଏମିତି କାର୍ଯ୍ୟକ୍ରମ କରବାକେ ପଡୁଛେ। ଆଉ ସେ ଆମେ ସେମିତି କର୍ମ କରୁଛୁ, ତେଣୁକରି ଆଉ କାଣା କହିପ୍ରଭୁ।
ନିହାତି ସାର୍, ଠିକ ଅଛି। ଆପଣ ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଆମକୁ ଭଲ ପାଇବା ଦଉଛନ୍, ଏମିତି ଆପଣମାନେ ଆମର ମନରେ ଆଶୀର୍ବାଦ ରଖିଥାନ୍। ଏଥିର ଛଡ଼ା ଆଉ କୌଣସି ଜିନିଷ ଆପଣଙ୍କ ପାଖରୁ ଆଶା ନାଇଁ କରବା। ଖାଲି ଆପଣ ପାଖ ଆପଣ ଖୁସିରେ ଥନ୍, ସଦା ସର୍ବଦା ଖୁସିରେ ଥନ୍। ଆପଣମାନେ ଖୁସି ଥିଲେ ନିଶ୍ଚିତ ଭାବରେ ଆମେ ଖୁସି ଥିବୁ, କାହିଁକିନା ଆପଣମାନେ ଆମକୁ ଆଶୀର୍ବାଦ କରିବେ ହିଁ ବେଲେ ଆମେ ଆଗକେ ବଢ଼ିପାରମୁ। ତେଣୁକରି ଏତିକି କହିକରି ରହୁଛେ।
ନାଇଁ ସାର୍, ରହିବେ ନାହିଁ। ଯଦି ସାର୍ ଆପଣ ସହିତ ନାଟକ ଲାଇନରେ ଅଛନ୍, ଯଦି ସେ ଯାତ୍ରା ଜଗତ ଆପଣକେ ମାନେ ମିଳିଗଲା କିନ୍ତୁ ଯାତ୍ରା ଜଗତରେ ଟିକେ ଅଫର ହେଲା ବୋଲେ ଏଇ ନାଟ୍ୟ ଜଗତକେ ଛାଡ଼ିଦେବେ କି ମାନେ ଅପେରାକେ ପଲେଇବେ?
ଦେଖନ୍, ଯଦି ମଣିଷ ଜୀବନ ତ ଆଗକେ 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 ବଢ଼ବାକେ ମିଲସି, କେବେ ବି ତଲକେ ନାଇଁ ହନ୍। କିନ୍ତୁ ମୁଇଁ ବି ସେ ଷ୍ଟ୍ରଗଲ୍ କରୁଛେ, କେବେ ବି ମୁଁ ପଛକେ ନାଇଁ ଅନାବାର। ଯେନ୍ ଦିନରୁ ଏଇ କ୍ଷେତ୍ରକେ ଆରମ୍ଭ କରିଛେ, ଦୀର୍ଘ 15-16 ବର୍ଷ ହେଇଗଲା, ଆଗକେ ବଢ଼ତେ ଚାଲିଛେ। ଯଦି ଭଗବାନ ଜଗନ୍ନାଥ ସ୍ୱାମୀ ମା ଘଟଗାଁ ତାରିଣୀ ସେ ଭୋଲେନାଥ ଭୋଲେ ଶଙ୍କର ଯଦି ଚାହିଁଛନ୍ ବେଲେ ନିଶ୍ଚିତ ଭାବରେ ଆଗକେ ବଢ଼ବାକେ ଚେଷ୍ଟା କରିବି, ଆଉ ପଛକେ ନାଇଁ ଦେଖେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମୋର ଗୁରୁମାନେ ତାଙ୍କର ପାଖେ ଅଛନ୍, ସେମାନେ ରଖିଛନ୍ ମତେ, ସେ ପର୍ଯ୍ୟନ୍ତ ଅସମ୍ଭବ।
ଆମେ ତ ଶୁଣବା ପାଇଥିଲୁ ଯେ ଯେନ୍କି ଯାତ୍ରା ଜଗତ ଆକ୍ଟର ଅଛନ୍, କିନ୍ତୁ ଆର୍ ଭିଲିଆନ କେ ବି ଅଫର ଆସିଥିଲା, ଏଇଟା ଆପଣ ଜାଣିଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଜାଣିছে, ଦାଦା ମୋତେ କହିଥିଲେ, ଆଉ ଦାଦା ବି ମୋତେ କହିଥିଲେ ତୁ ଯାତ୍ରାକେ ଯିବୁ କି ବୋଲି ମୋତେ କହିଥିଲେ। ତ ଭଗବାନଙ୍କର ସେଟା ଲୀଳା, ସେଟା ତ ମଣିଷ ଲୋକର କିଛି ନାହିଁ। ସେ କର୍ମ ଯେତେ କରତେ ଚାଲିଥିବ ଫଳ ନିଶ୍ଚିତ ଭାବରେ ସେମିତି ମିଳିବା।
ଆଜ୍ଞା, ଏବେ ଯେହେତୁ ନାଟକ କରୁଛନ୍ ସାର୍, ଇ ନାଟକର କେନ କମ୍ପିଟିସନ କିଛି ପ୍ରାଇଜ୍ ପାଇଛନ୍?
ନା, କମ୍ପିଟିସନ୍ ତ ଆମ ଡେଟ୍ରେ ନାଇଁ ହେଲା ନା, କମ୍ପିଟିସନ୍ ଆମେ ଦେଇ ନାଇଁ ପାରବାର, କାରଣ ସମୟ ନାଇଁ ନା ଆମର ପାଖେ। ତ ବହୁତ ପ୍ରୋଗ୍ରାମ ପଳେଇ ଆସୁଛେ, କମ୍ପିଟିସନ୍କେ ଆମେ ଆଉ ଯାଇ ନାଇଁ ପାରବାର ସେ ଜାଗାକେ।
ଆଜ୍ଞା, ମୁଇଁ ପଚାରିବି କାଲକେ କେନ ଅଛେ, ଦର୍ଶକ ବନ୍ଧୁ ଟିକେ ଜଣାଅନ୍, ଆଉ ଦର୍ଶକ ବନ୍ଧୁକେ ମାନେ କିଛି ମାନେ ଦିଅନ୍ ଯେ କାଲକେ ଆସନ୍ ଆଉ ପ୍ରତାପ ନାଟକ ଉପଭୋଗ କରନ୍, ସେ ବେଲେ କିଛି ଦର୍ଶକ ବନ୍ଧୁ ଟିକେ ଜଣାଅନ୍।
କାଲକେ ଅଛେ ଆପଣଙ୍କ ଛତିଗୁଡ଼ା, ଯେ କି ଗୁହିରା ପଦର ବଲବା ଗାଁ ଗୋଟେ ଅଛେ, ଛତିଗୁଡ଼ା ଆଗେ ଅଛେ ଗୁହିରା ପଦର, ସେଠି ଆମର ପ୍ରୋଗ୍ରାମ ଅଛେ। ତେଣୁକରି ଯେତେ ବି ପ୍ରତାପପୁରକେ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରନ୍, ନାଟକେ ଦେଖନ୍, ଏନ୍ଜୟ କରନ୍, ତାର ସହିତ ଆପଣମାନେ ଆମକେ ଆଶୀର୍ବାଦ ବି କରନ୍, ଗାଲି ଗୁଲଜ ବି କରନ୍, ସେଟା ହିଁ ଆମର ପ୍ରେରଣା। ତେଣୁକରି ଆପଣମାନେ ଆସିବେ, ଆମେ ଅପେକ୍ଷାରେ, ଆପଣମାନଙ୍କର ଅପେକ୍ଷାରେ ଆମେ ସଦା ସର୍ବଦା ଚାହିଁକି ରହିଛୁ।
ଧନ୍ୟବାଦ ସାର୍, ଯାହା ହଉ ମୋର ବ୍ଲଗ ମାଧ୍ୟମରେ ହେଲେ ଆଉ ଟାଇମ୍ ଦେଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ରହୁଛେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ, ଜୟ ଭୋଲେଶଙ୍କର ବାବା, ଜୟ ବୀର ଚାରିଆ ବୁଢ଼ା।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଥରେ ମୁଇଁ ଯେନ୍କି ଆଜ୍ଞା ପାଇଛେ, ଯେନ୍କି ଆମର ଭିଲିଆନ ବା ଖଳନାୟକ, ଆପଣମାନେ ଜାଣିଛନ୍। ଚାଲନ୍ ପଚାରମା କାଲି କେନ୍ ଗାଁ ଅଛେ, ମାନେ କେତେଟାରେ ଯାଉଛନ୍, ଆଜ୍ଞା ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍। ଫେର ବି
ମୋର ପରିଚୟ ମତେ ଜାଣିଛନ୍ ସବୁ ଲୋକ। ଏ ବର୍ଷ ଲଣ୍ଡା ହେଇଛେ ବୋଲିକରି ଅଧା ଲୋକ ନେଇ ବି ଚିହ୍ନି ପାରବାର। ମୁଁ ତ ନବୀନ ଧଉଡ଼ା ମାଝି, ପ୍ରତାପପୁର ଖଳନାୟକ।
ଯେ ଆପଣଙ୍କୁ ପଚାରିବି ସାର୍, ମୁଇଁ ମଝିରେ ବି ମୋର ବ୍ଲଗ ଗୋଟେ ମାନେ କହିଥିଲି ଯେ ଆପଣ ଲଣ୍ଡା ହେବା କାରଣ କାଣା?
ଲଣ୍ଡା ହେବା କାରଣ ମାନେ ସବୁ ଲୋକ ଦେଖ, ମୁଇଁ ବି ଯେତେଟା ଜିନିଷ ୟୁଜ୍ କରୁଥିଲି, আর ଏତି ରହସ୍ୟ ତ ବହୁତ ଅଛି, ତମେ ସାକ୍ଷାତକାର ନେ ଆସିଲେ ମୁଇଁ ବହୁତ ରହସ୍ୟ କହିବି। ବହୁତ ଗୁଡ଼ା ଜିନିଷ ଅଛି। ଏ ବର୍ଷ ନୂଆ ଗେଟଅପ୍ରେ ନୂଆ ଏଟାରେ ସେଥିପାଇଁ ମୁଇଁ ଗୋଟେ ଲଣ୍ଡା ହେଇଛେ। ଲଣ୍ଡା ହେବା କାରଣ, ଦାଢ଼ି ଧରବା କାରଣ, ଏ ସବୁ ଜିନିଷ ମତେ ଗୋଟେ ଅଧଘଣ୍ଟା ଗୋଟେ ସମୟ ଦେବେ ଯେନ୍ ଦିନ, ସେଦିନ ସବୁ ରହସ୍ୟ କହିବି ଆମର ଖଳନାୟକ ମାନଙ୍କର ବାବଦରେ।
ନିହାତି ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ସେଇ ସାକ୍ଷାତକାର ଦିନେ ହିଁ ସବୁ କହିବି ଯେ ଆଉ ଥରେ କହିବି ସାର୍, ଯେତେବେଳେ ତ ଆପଣ ଲଣ୍ଡା ହେଲେ, ଆପଣଙ୍କର ନାଟକ ଟିମ୍ କାଣା କହିଲେ?
ଆମର ନାଟକ ଟିମ୍?
ଆଜ୍ଞା।
ମୋର ନାଟକ ଟିମ୍ ବହୁତ ଖୁସି ହେଲେ, ପବ୍ଲିକ ବି ମୋର ଲଣ୍ଡାଟାକେ ଗ୍ରହଣ କରୁଛନ୍, କିନ୍ତୁ ମତେ ଲାଜ ଲାଜ ଲାଗୁଛେ। ଦେଖ, ଲଣ୍ଡା ସବୁଦିନ ସବୁଦିନ ଲଣ୍ଡା ହଉଛେ, ସବୁଦିନ ଖୁରଉଛେ ମୁଡ଼କେ, ମୋକେ ଟିକେ ଲାଗୁଛେ। ମାତ୍ର କାଣା କର, ଦର୍ଶକ ଚାହୁଁଛନ୍, ଭଗବାନ ଆମକେ ଗୋଟେ କଳା ଦେଇଛନ୍, ସେ କଳାକେ ଯଦି ପ୍ରଦର୍ଶନ କରବାକେ ହେଲେ ଲଣ୍ଡା କାଁ କାଜେ ଆର୍ କାଁଟା ବି ହେବାକୁ ପଡସି।
ନିହାତି ଦର୍ଶକ ବନ୍ଧୁ, ମୁଇଁ ଆଜ୍ଞା ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଯେତେବେଳେ ହିରୋଇନକେ ଆଟାକ୍ କରୁଛନ୍ ସେ ଟାଇମ୍ର କିଛି ମାନେ ଡାଇଲଗ ସହିତ ତାଙ୍କର ଯେନ୍କି ମାନେ ମୁଡ୍କେ ନିଜର ଚାହାଣୀ ଗୋଟେ କରୁଛନ୍, ଜଷ୍ଟ ଲାଇଭ୍ ବି କରିଥିଲି ସାନ ପରେ ଜଷ୍ଟ ମାନେ ଲାଇଭ୍ କରିଛନ୍, 100ରୁ 150 ଜଣ ଦେଖିଛନ୍। ସେ ଡାଇଲଗ ଟିକେ ଆଉ ସେ ମୁଡ୍ର ଟିକେ ଅଭିନୟ କଲେ ସୁନ୍ଦର କଥା ସାର୍।
ଡାଇଲଗ ତ ବହୁତ ଅଛି, କିନ୍ତୁ ସେଟା ତ ମ୍ୟୁଜିକ ସହିତ, ଆମର ମ୍ୟୁଜିକ ସହିତ ଆକ୍ଚୁଆଲି ଗୋଟେ ଆକ୍ଟରର ମ୍ୟୁଜିକ ସହିତ ତାଲ ଦେଇକରି ଚାଲବାକୁ ପଡସି। ଲାଇଟ୍, ସାଉଣ୍ଡ ଆଣ୍ଡ ମ୍ୟୁଜିକ, ଆଉ ଚାରିଟା ଜିନିଷ କମ୍ବିନେସନରେ ଗୋଟେ ଆକ୍ଟର ତାର ଆକ୍ଟିଂଟା କରିପାରସି। କିନ୍ତୁ ସମ୍ପୂର୍ଣ୍ଣ ଏଇ ଜିନିଷ ମାନେ ଟିକେ ତଥାପି କହୁଛେ, ସାମୁକ ଆଉ ତୁ ଯଦି ମୋର ନ ହେବୁ, ମାର କରି ହବାକୁ ଦେବିନି।
ବହୁତ ବହୁତ ଧନ୍ୟବାଦ ସାର୍, ଯାହା ବହୁତ ସୁନ୍ଦର ଲାଗିଥିବା। କାଲିକି କେନ ଅଛି ଦର୍ଶକ ଟିକେ ଜଣେ?
କାଲିକେ ଆମର ଅଛେ ଆମର ଛତିଗୁଡ଼ା ଛକ, ଶାନ୍ତପୁର ପଞ୍ଚାୟତ, ଗଇରାପଦରରେ ଅଛେ। ଆଉ ପରଦିନ ଅଛେ ବଲାଙ୍ଗୀର ଆମର କାଦବେଡ଼ାରେ ଅଛେ। ଆମର ପ୍ରୋଗ୍ରାମ ଆମର ରେଷ୍ଟ ନେଇ, ସବୁଦିନ ଆମର ପ୍ରୋଗ୍ରାମ ଚାଲିଛେ, ଯେନ୍ଟାକି ଆମେ ନୂଆଖାଇ ନୂଆ ସେପ୍ଟେମ୍ବର 7 ତାରିଖ ଠାରୁ ଆମେ ରେଷ୍ଟ ନେଇ ନନଷ୍ଟପ୍ ଏବେ ଯାଏ ଆମର ନଭେମ୍ବର 20 ତକ ଆମର ନନଷ୍ଟପ୍ ଅଛେ ପ୍ରୋଗ୍ରାମଟା।
ଯେ ମୁଇଁ ଇନ ଗୋଟେ ମାନେ ଗୋଟେ ପ୍ରଶ୍ନ ପଚାରିବି ସାର୍, ଯେ ଯେତେବେଳେ ଆମର ନନ୍ ଷ୍ଟପ୍ ପ୍ରୋଗ୍ରାମ ଅଛି, ଆପଣ ମାନେ ଶୋଇବାର ହଉ ଖାଇବାର ହଉ, ଏଇଟା କେନ୍ତା କରି ମାନେ ମ୍ୟାନେଜମେଣ୍ଟ କରୁଛନ୍?
କାଣା କରବେ, କଳାକାର ଜୀବନ ଗୋଟେ ହେନ୍ତା, ସେ ଜିନିଷକେ ଆମେ ମ୍ୟାନେଜ କରି କରି ଚଳୁଛୁ। ଠିକ ଟାଇମରେ ସେନ ପହଞ୍ଚି କରି ଠିକ ଟାଇମରେ ଆମେ ଗୋଟେ ରହିମୁ ଖାଇମୁ ବୋଲି କରି ହେଲା। ଆଉ କଳାକାର ଅନେକ ଘଟଣା ଦୁର୍ଘଟଣା ବି ଅଛେ। ଗୋଟେ ଜାଗା ଏମିତି ବି ଟାଇମ ହଉଛି ଖାଇବାକୁ ବି ନେଇ ମିଲବାର, 2 ବି 3 ବି ବାଜି ଯାଉଛେ। ମ୍ୟାନେଜ କରି କରି ଚଳବାକୁ ପଡୁଛି। କଳା ଗୋଟେ ଜାଣିଛନ୍, ଦର୍ଶକ ଆମେ ନିଜର କିଟା ଦେଖିଲେ ଦର୍ଶକ ଏତେ ହଜାର ହଜାର ପବ୍ଲିକର ମନକେ ବି ଆମେ କିଣିବାକୁ ପଡିଲେ ବୋଲିକରି ବାଧ୍ୟ ଆମକୁ କଷ୍ଟ ଲାଗୁଛେ। ଲୋକ କହୁଛନ୍ ମାତ୍ର କହୁଛେ ନାଟୁଆ ମାନେ କୁଠି ଦଉଛନ୍, ଏମିତି କିଛି ନାହିଁ। ସେ ଆମର ବି ଦୁଃଖ ଅଛେ, କଷ୍ଟ ଅଛେ, ଘର ଦ୍ୱାର ଛାଡିକରି ଆମେ ବାହାରୁଛୁ, ସେ କଥା ଆମେ ଅଙ୍ଗେ ବୁଝିଛୁ, କିନ୍ତୁ ଲୋକ କହିଦେବେ ସେଟା ଅଲଗା କଥା।
ଯେ ମୁଇଁ ପଚାରିବି ସାର୍, କାଲି ତ ମାନେ ପ୍ରୋଗ୍ରାମ ଅଛି, ଦର୍ଶକ ବନ୍ଧୁ କାଣା କହିବେ?
ମୁଇଁ ଆମର ଭବାନୀପାଟଣା ଏରିଆ ଶାନ୍ତପୁର ଏରିଆ, ଛତିଗୁଡ଼ା ଏରିଆ ଯେତେ ଦର୍ଶକ ଅଛନ୍, ପ୍ରତାପପୁର ନାଟକେ ଭଲ ପାଉଥିବା ଯେତେ ଲୋକ ଅଛନ୍, ସେମାନେ ଆସନ୍ କାଲକେ, ପୁରା ଏନ୍ଜୟ କର୍ମା, ମସ୍ତି କର୍ମା, ପୁରା ବୋବାଲ କରିଦେମା। ଆସନ୍, ଦେଖି ଆସନ୍।
ଠିକ ଅଛି ଆଜ୍ଞା, ଯାହା ହଉ ମୋର ବ୍ଲଗ ମାଧ୍ୟମରେ ହେଲେ, ତେଣୁକରି ଆପଣକେ ବହୁତ ବହୁତ ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆଉ ଜଣେ କଳାକାରକେ ପାଇଛି, ଯେନ୍କି ପ୍ରତାପପୁର ନାଟକର ସବରେନ୍ ହିରୋଇନ୍। ଆପଣମାନେ ସବୁବେଳେ କମେଣ୍ଟ ବି କରସନ୍ ଯେ ନିହାତି ମାନେ ଗୋଟେ ବ୍ଲଗ ବନାଅ, ସେ ଆମେ ଆଜି ଆଜ୍ଞା ପାଇଛେ ଆଉ ତାଙ୍କର ପରିଚୟ ଟିକେ ପଚାରମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍।
ପହଲା ମତେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକିଥିବାରୁ thank you. ଆରୁ ଯେତେ ବି ଦର୍ଶକ ଅଛନ୍ ସବକେ ମୋର ଜୁହାର। ମୁଇଁ ହଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ହଉଛି ମୋର ଘର। ମୁଇଁ ହଉଛି ଦୀପକ ବାଣୁଆ। ପ୍ରତାପପୁର ନାଟକରେ ମୁଇଁ ନାୟିକା ରୋଲ୍ କରସି ଶ୍ରାବଣୀ। ଆଉ ଆପଣ ମତେ ଆପଣଙ୍କର ଆଗରୁ ବି ସାକ୍ଷାତକାର ନେଇଥିଲେ, ସେନ ହିଁ ମୁଇଁ ମତେ ସବେ ଜାଣିଲେ, ସବେ ଚିହ୍ନିଲେ। ଆଉ ଯେତେ ବି ଦର୍ଶକ ଅଛନ୍, ଆପଣଙ୍କ ଯୋଗୁଁ ହିଁ ଆମେ ଆଗକେ ବଢ଼ି ଚାଲମା। ଆପଣଙ୍କ ସହଯୋଗ, ଆପଣଙ୍କ ସପୋର୍ଟ, କଳାକାର ଆପଣମାନଙ୍କ ଯୋଗୁଁ ହିଁ ଆଗକେ ବଢ଼ି ଚାଲବେ। ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଥାଉ ସବୁବେଲେ। ଜୁହାର। ନାୟିକା ରୋଲ୍ କରସି।
ଯେ ପଚାରବି ମାନେ ଆଜ୍ଞା, ଯେ ଯେତେବେଳେ ଆପଣ ସବରେନ୍ କରୁଛନ୍, ମାନେ ଯେନ୍ ଡାଇଲଗ ସ୍ପିଚଟା ଆପଣ କିଏ ଟ୍ରେଡ୍ ଦେଲେ ଆଉ କାର ପ୍ରେରଣାରେ ସେ ଡାଇଲଗ ଶିଖିଗଲେ ଇଚ୍ଛା କଲେ?
ମୁଇଁ ତ କେବେ ଭାବି ନି ଥାଇ କି ଏନ୍ତା ଡାଇଲଗ୍ କହିବି କି ମତେ ଏନ୍ତା ଡାଇଲଗ୍ ମିଲବା ବୋଲିକିନା, କିଛି ବି ଆଇଡ଼ିଆ ନେଇ ଥାଇ। ଫିର୍ ମତେ ଆମର ପାର୍ଟିୟର ମାନେ ସବେ କହିଲେ ଯେ ନାଇଁ, ତମେ ଏନ୍ତା କଥା ହୁଅ, ଏନ୍ତା ଡାଇଲଗ୍ କହ ଯେ ଭଲ ଲାଗ୍ବା କହିଲେ। ମୁଇଁ ପହଲାରୁ ମନା କରିଥିଲି। ତାର ପଛେ କାଣା କହେସନ୍ କି ମତେ ବି ଇଚ୍ଛା ହେଲା, ଫିର୍ ଲୋକ ପସନ୍ଦ କଲେ। ତାପରେ ମୁଇଁ ନିଜେ ନିଜେ ଏକା ମାନେ ଗୋଟେ ଆକ୍ଟର କେ ତ ଏତ୍କି ନଲେଜ ଥିବା କଥା ଯେ କାଣା କହିଲେ ଠିକ୍, କାଣା କହିଲେ ଭୁଲ, ଏତ୍କି ତ ସେ ଜାନିଥିବା। ହେଥିର୍ଲାଗି ମୁଇଁ ମୋର ମନ ଆକାରେ ମୁଇଁ ଡାଇଲଗ୍ କହି ଚାଲିଲି।
ମାନେ ଭିନ୍ନ ଭିନ୍ନ ନାଟକ ତ ମାନେ ଅନେକ ପ୍ରକାର ଅଛି, କିନ୍ତୁ ପ୍ରତାପପୁର ନାଟକର ଗୋଟେ ମାନେ ସବରେନ୍ର ଗୋଟେ ମାନେ କହିବା ସ୍ପିଚଟା ଯେମିତି ସମ୍ବଲପୁରିଆ ଭାଷାଟା ତ ବେଶୀ ସୁନ୍ଦର ଲାଗ୍ସି ଆଉ ଦର୍ଶକମାନେ ବି ତାଙ୍କର ମାନେ ମନକେ ଛୁଇଁସି। ଯେ ପଚାରବି ଦର୍ଶକ କାଣା କହିବେ?
ଦର୍ଶକ ମାନେ କେ କହିବି ମୁଇଁ ଯେ ସେମାନେ ମତେ ଯେନ୍ ଭଲ ପାଇବା ଦେଇଛନ୍, ତାଙ୍କ ଯୋଗୁଁ ମୁଇଁ ଆଗକେ ବଢ଼ି ଚାଲିଛେଁ। ସେମାନେ ଭଲ ପାଇବା ଯୋଗୁଁ ହିଁ ମତେ ଏଇ ଡାଇଲଗ୍ କହିବା ଲାଗି ଭଲ ଲାଗୁଛେ। ମାନେ ସେମାନେ ମତେ ପସନ୍ଦ କରୁଛନ୍, ହେଥିଲାଗି ମୁଇଁ ବି ବେଶୀ ମାନେ ଖୁସି ଅଛେଁ। ଆଉ ଯେତେ ବି ଦର୍ଶକ ଦେଖୁଛନ୍, ସବକେ ମୋର ଜୁହାର। ଆଉ କାଣା କହିବି କି ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ଯୋଗୁଁ ହିଁ ଆମେ ଆଗକେ ବଢ଼ି ଚାଲମା। ଆପଣମାନେ ଆମକେ ଏନ୍ତା ଭଲ ପାଇବା ଦଉଥାଉନ୍, ଆମେ ଆଗକେ ବଢ଼ି ଚାଲମା। ଆଉ ଯଦି ଆମରନୁ କିଛି ଭୁଲ ହଉଛି, କାଣା ଖରାପ ହଉଛି ବୋଲେ ଆପଣ କମେଣ୍ଟ କରିବେ, ଆମେ ହେଟାକେ ନିହାତି ସଜାଡ଼ମା।
କାଲି କେନ ଅଛି?
କାଲି ଅଛି ଆମର ଗହିରାପଦର।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, କାଲିକେ ଅଛି ମାନେ ଗହିରାପଦର। ଆସନ୍, ଯେତେ ବି ପ୍ରତାପପୁର ନାଟକ ଭଲ ପାଉଥିବା ସବୁ ଦର୍ଶକ ଆସନ୍ ଆଉ କଳାକାର ସହିତ ଏନ୍ଜୟ କରନ୍, ତାଙ୍କର ନାଟକ ଉପଭୋଗ କରନ୍।
ଆଉ ଯେତେ ବି ଦର୍ଶକ ଅଛନ୍, ମୁଇଁ ସବକେ ରିକ୍ୱେଷ୍ଟ କରୁଛେଁ, ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସବକେ ଜୁହାର।
ନମସ୍କାର। ଠିକ ଅଛି, ଆହୁରି ବି କଳାକାର ଅଛନ୍, ଯେମିତି ସଖୀ, ଯେମିତି ମାନେ ମନୋଜ ଆଜ୍ଞା ବି ଡାକମା, ତାପରେ ଅନେକ ପ୍ରକାର ସଖୀ ବି ଅଛନ୍। ଠିକ ଅଛି, ଚାଲନ୍ ସେ ଆଜ୍ଞା ଡାକମା। ନମସ୍କାର ଆଜ୍ଞା। ଆଜ୍ଞା, ଆମେ ପାଇଛୁ ଯେମିତି ପ୍ରତାପପୁର ସଖୀ ମାନେ, ଚାଲନ୍ ତାଙ୍କ ପଚାରମା, କିଛି ବାର୍ତ୍ତାଳାପ ହେବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣର ମାନେ କେନ୍ ଗାଁରେ ନାଟ କରୁଛନ୍ ଆର୍ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ଆମେ ଆଜ୍ଞା ପ୍ରତାପପୁରରେ ନାଟ କରୁଛୁ।
ଆର୍ ଆପଣଙ୍କର ନାଁ କାଣା?
ମୋର ନାଁ ଆଜ୍ଞା ରବୀନ୍ଦ୍ର ପୂଜାରୀ, ଛତାପଦର ମୋର ଗାଁ।
ଆଉ ତାଙ୍କର ନାଁ?
ଆଜ୍ଞା, ମୋର ଗାଁ ଛତାପଦର, ମୋର ନାଁ ହଉଛି ମନୋଜ କୁମାର ଗୌନ୍ତିଆ ଆଉ ମୁଇଁ ପ୍ରତାପପୁର ନେ ସଖୀ ଭୂମିକାରେ ଅଭିନୟ କରସି।
ଆଜ୍ଞା, ଆପଣଙ୍କର ନାଁ?
ଆଜ୍ଞା, ମୋର ନାଁ ହେଲା ତାପସ ସାବର ଟେମରା, ପ୍ରତାପପୁର ନାଟକରେ ମୁଁ ସଖୀ ଭୂମିକାରେ ଅଭିନୟ କରିଛି।
ଆପଣଙ୍କର ନାଁ?
ଇଏ ମୋର ନାଁ ଦିବ୍ୟ ନାୟକ, ଖଇରମାଲ ମୋର ଗାଁ, ସଖୀ ରୋଲ୍ କରସି।
ଆଜ୍ଞା, ମୁଇଁ ଆମର ଚାରିଟା ମାନେ ସଖୀକେ ପଚାରବି, ବର୍ତ୍ତମାନ ଏବେ କେତେଟା ଷ୍ଟେଜ କଲେ ନା?
ବର୍ତ୍ତମାନ ଆଜ୍ଞା ଆମେ 30ଟା ଖଣ୍ଡେ କଲୁ ନା।
30ଟା। ଆରେ ଏବେ ଆଗକେ ଅଛେ ତା ଯେ କେନ୍ ଗାଁରେ ବେଶୀ ଆପଣଙ୍କୁ ଭଲ ଲାଗିଛି?
ହଏ।
ଏନ୍ତା କିଛି ନେଇ ନା, ପ୍ରତ୍ୟେକ ଗାଁରେ ଆମକେ ଭଲ ଲାଗୁଛେ। ଆମକେ କିଛି ଦରକାର ନାଇଁ, ଅଡିଏନ୍ସ ଦରକାର ଆର କିଛି ଦରକାର ନାଇଁ।
ନିହାତି ଆଜେ ମୁଇଁ
ଅଡିଏନ୍ସ ଥିଲେ ଆମକେ ଅଭିନୟ କରବା ଲାଗି ବି ଭଲ ଲାଗ୍ସି, ନାଚବା ଲାଗି ପୁରା ଏକ୍ସପିରିଏନ୍ସ ଲାଗି ବି ଭଲ ଲାଗ୍ସି। ଆର କାଣା ଦରକାର ଆମକେ?
ମୁଇଁ ଆଉ ଥରେ ପଚାରବି ଯେ ଆପଣ ଭିତରେ ମାନେ ହିରୋଇନ ହେବା ଲାଗି କେବେ ଇଚ୍ଛା କରିଛନ୍?
ଇଚ୍ଛା ତ ଲାଗ୍ସି ଯେ ଆମକେ ଟିକେ ଡାନ୍ସ କରବା ଟିକେ ଆମକେ ବହୁତ ଭଲ ଲାଗ୍ସି।
ଡାନ୍ସ କରିବା ଲାଗି ବେଶୀ ଭଲ ଲାଗ୍ସି। ଭାଇ, ତମକେ?
ମତେ ବି ଡାନ୍ସ କରବା ଲାଗି ବେଶୀ ଭଲ ଲାଗ୍ସି।
ତମକେ ବେଶୀ ଭଲ ଲାଗ୍ସି। ତ ନିହାତି ମାନେ ଲକ୍ଷ୍ୟ ରଖ, ନିହାତି ହିରୋଇନ ହେବା ଲାଗି, ମାନେ ଆଗକେ ବି ମାନେ ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସେ ମୁଇଁ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରୁ ଚାହୁଁଛେ। ଯେ ଦର୍ଶକ ବନ୍ଧୁ କାଣା କହିବେ?
ଦର୍ଶକ ବନ୍ଧୁ କାଣା କହିମୁ, ଯେନ୍ଟା ଭୁଲ ଭଟକା ହଉଛେ ସେଟାକେ ଟିକେ କମେଣ୍ଟ କରବ ଆରୁ ଜଣାବ, ସେଟାକେ ସମାଧାନ କରମୁ।
ଠିକ ଅଛି, କାଲକେ କେନ୍ ଅଛି କହିଦିଅ।
କାଲିକ ଅଛି ଗୈରାପଦର।
ପାଖ
ଗୈରାପଦର କେ ଆସନ୍ ଆରୁ ଆମର ନାଟ ଦେଖିନା ଉପଭୋଗ କରନ୍, ବହୁତ ଏନ୍ଜୟ କର୍ମା। ନମସ୍କାର।
Thank you, thank you. ଠିକ ଅଛି, ଚାଲନ୍ତୁ, ସମସ୍ତଙ୍କୁ ନମସ୍କାର। ଆମର ରଜା ଅଛନ୍, ରଜା ବି ପଚାରମା ସବର। ଠିକ ଅଛି, thank you.
ନମସ୍କାର।